ଖବର ଆସି ପହଞ୍ଚୁଛି, ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗି ଯାଇଥିବାର ସୂଚନା ମିଳୁଛି। ବାଗମତୀ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହେବାର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ। ପୁଣି ଏକ ରେଳ ଦୁର୍ଘଟଣାର ଖବର ଆସୁଛି। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗି ଯାଇଥିବାର ସୂଚନା ମିଳୁଛି। ଆପଣ ଏହି ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ କିଭଳି ଭାବରେ ଏ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ବଗି ଗୁଡ଼ିକରେ ନିଆଁ ଲାଗିଯାଇଛି, କିନ୍ତୁ ଛଅଟି ବଗି ଲାଇନଚ୍ୟୁତ ହୋଇଛି ବୋଲି କୁହାଯାଉଛି। ଏ ପୁରା ଘଟଣାରେ ବା ଦୁର୍ଘଟଣାରେ କେହି ମୃତାହତ ହେବାର ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ। ହୁଏତ କେହି ଆହତ ହୋଇଥିବେ, କିନ୍ତୁ ଧୀରେ ଧୀରେ ଖବର ଆସି ପହଞ୍ଚୁଛି, ବଗି ଗୁଡ଼ିକ ଲାଇନଚ୍ୟୁତ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଓଲଟି ଯାଇଛି ଏବଂ ମୁହାଁମୁହିଁ ଧକ୍କା ଏତେ ମାତ୍ରାରେ ହୋଇଛି ବା ଏତେ ଜୋରରେ ହୋଇଛି କି ବଗି ଗୁଡ଼ିକ ପରସ୍ପର ଉପରକୁ ଚଢ଼ି ଯାଇଛନ୍ତି। ଯେଉଁ ଦୃଶ୍ୟ ଆସି ପହଞ୍ଚୁଛି ବର୍ତ୍ତମାନ, ଇଏ ଚିନ୍ତାଜନକ ଦୃଶ୍ୟ। ତାମିଲନାଡୁରେ ମହୀଶୂର ଦରଭଙ୍ଗା ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲଗାଡ଼ି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ପରେ ତିନୋଟି ବଗିରେ ନିଆଁ ଲାଗିଯାଇଥିବାର ସୂଚନା ମିଳୁଛି। ତ ପୁଣି ଏକ ରେଳ ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ତାମିଲନାଡୁରେ ଏଥର ରେଳ ଦୁର୍ଘଟଣାର ଖବର ଆସୁଛି ଏବଂ ଏପର୍ଯ୍ୟନ୍ତ ଯେଉଁ ଚିତ୍ର ଆସି ପହଞ୍ଚିଛି, ଏଥିରୁ କୌଣସି ମୃତାହତ ହୋଇଥିବାର ଖବର ମିଳିପାରି ନାହିଁ। ଅଭିଷେକ ପୁରୋହିତ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ନେବା। ଅଭିଷେକ, ଆଉ କ'ଣ ନୂଆ ସୂଚନା ଆସିପାରୁଛି କି ଏତେ ବଡ଼ ଦୁର୍ଘଟଣା କିଭଳି ଭାବରେ ଘଟିଲା, କେତେବେଳେ ସମୟରେ ଏ ଘଟଣା ଏବଂ ବର୍ତ୍ତମାନ କିଛି ମୃତକ ଓ ଆହତଙ୍କର ଖବର ମଧ୍ୟ ଆସୁଛି କି? ଏ ପୁରା ଦୁର୍ଘଟଣାର ଚିତ୍ର କ'ଣ?
ଉଦିତ, ଯେଉଁଭଳି ଭାବରେ ଆମେ ଦେଖିପାରୁଛେ କି ବହୁତ ବଡ ଦୁର୍ଘଟଣା ଘଟିଛି। ଯଦି ମୁଁ ଆପଣଙ୍କୁ ଟ୍ରେନ ନମ୍ବର କହିବି, 12578, ମହୀଶୂର ଦରଭଙ୍ଗା ଏକ୍ସପ୍ରେସ, ଯାହାକି ଯାଉଥିଲା ଆଜି ଏବଂ 8ଟା 27 ମିନିଟରେ ସେ ଷ୍ଟେସନରୁ ଛାଡିଥିଲା ଏବଂ ସିଗ୍ନାଲ ହିସାବରେ ସେ ଆଗକୁ ଯାଇଥିଲା। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଏହା ଏକ ବଡ ଦୁର୍ଘଟଣା ଆମେ କହିପାରିବା, କାରଣ ସେ ଯାଇକି ଏକ ମାଲଗାଡିରେ ଧକ୍କା ହେଇଛି ଏବଂ ଯୋଉ ଗାଡିଟି ଷ୍ଟାଟିକ କଣ୍ଡିସନରେ ଥିଲା, ଇଏ ପଛପଟୁ ଯାଇକି ମାଡ଼ କରିଛି। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ତିନିରୁ ଚାରି ନୁହଁ, ପାଞ୍ଚରୁ ଛଅଟି କୋଚ୍ ଡିରେଲ ହେଇଛି ବା ଲାଇନଚ୍ୟୁତ ହେଇଛି ଏବଂ ଡାଉନ ଲାଇନକୁ ଯାଇକି ଆମେ କହିପାରିବା ସେ ଯାଇକି ସେ ଜାଗାରେ ମାଡ଼ କରିଛି ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ। ଯେଉଁଭଳି ଭାବରେ ଏଇ ଜାଗାରେ ଆମେ ଏହା କହିପାରିବା କି ଯଦି ବାହାନଗା କଥାର ଏଇଟା ଗୋଟେ ଭଗବାନ ନ କରନ୍ତୁ କିନ୍ତୁ ରିପିଟେସନ ହେଇପାରେ ଆମେ ଯଦି କହିପାରିବା, କାରଣ ଏହା ମଧ୍ୟ ସୁପରଫାଷ୍ଟ ଏକ୍ସପ୍ରେସ ଏବଂ ମାଲଗାଡିରେ ଯାଇକି ମାଡ଼ ହେଇଛି। ମୁଁ ଆଉ ଥରେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛି କି 12578 ବା 12578 ଟ୍ରେନ ନମ୍ବର ଥିଲା, ମହୀଶୂର ଦରଭଙ୍ଗା ଏକ୍ସପ୍ରେସ। ଆମେ କହିପାରିବା ପୂଜା ସମୟ ଥିଲା, ଦରଭଙ୍ଗା ବିହାରରୁ ଚେନ୍ନାଇ ମହୀଶୂର ଯାଉଥିଲା, ତ ଲୋକ ମଧ୍ୟ ବହୁତ ଥାଇପାରନ୍ତି। ଏବଂ ପାଞ୍ଚଟି ବଗି, ଆଉ ଆମେ ଦେଖିପାରିବା ଯୋଉଭଳି ଭାବରେ ନିଆଁ ବାହାରୁଛି, ମାନେ ସେ ଆକ୍ସିଡେଣ୍ଟ ବା ସେ ଦୁର୍ଘଟଣା କୋଉ ମାତ୍ରା କେତେ ଅଧିକ ଥିବ ଆମେ କହିପାରିବା। ଯୋଉଭଳି ଭାବରେ ଏଇ ଜାଗାରେ ଏଠି ନିଆଁ ବାହାରୁଛି, ମାନେ କେତେ ସ୍ପିଡରେ ଥିବ। ଏକ୍ସପ୍ରେସ ଟ୍ରେନ ଥିଲା ଏବଂ ଯୋଉଭଳି ଭାବରେ ରେଲୱେ କର୍ମଚାରୀ ଏବଂ ରେଲୱେ କର୍ତ୍ତୃପକ୍ଷରୁ ଯାହା ଆସିଛି କି ଏବେ ଯାଏଁ କୌଣସି ଇଞ୍ଜୋର୍ଡ ବା ଡେଥ୍ ଆମେ କହିପାରିବାନି କାହାର ହେଇନାହିଁ, କିନ୍ତୁ ଆମେ ତାର ଭୟାବହତା ଆମେ ଦେଖିପାରୁଛେ। ଦର୍ଶକ ବନ୍ଧୁମାନେ ଯେମିତି ଆମର ଦେଖୁଛନ୍ତି, ଦର୍ଶକମାନେ ଟିଭି ସ୍କ୍ରିନରେ ଯେମିତି ହୋଇଛି, ଗୋଟେ ବଗି ଉପରେ ଆଉ ଗୋଟେ ବଗି ଚଢି ଯାଇଛି। ତ ଭଗବାନଙ୍କୁ ପ୍ରାର୍ଥନା କରିବା କଥା କିଛି ମୃତାହତ ନ ହେଇଥାନ୍ତୁ, କିନ୍ତୁ ଏଇ ଚିତ୍ର କିଛି ଭିନ୍ନ କହୁଛି ଯଦି।
ଅଭିଷେକ, ଇଏ ଦୁର୍ଘଟଣା ପରେ ବଗିଗୁଡ଼ିକ ତ ଲାଇନଚ୍ୟୁତ ହୋଇଛି ଏବଂ କେମିତି ଓଲଟି ପଡ଼ିଛି ତାହା ଆମେ ଚିତ୍ରରୁ ଦେଖିପାରୁଛୁ। କିଛି ବଗିରେ ନିଆଁ ଲାଗିଥିବା ମଧ୍ୟ କୁହାଯାଉଛି। ଯେଉଁ ବଗି କୋଲାଇଡ୍ ହେଇଛି, ଯେଉଁ ବଗି ଆକ୍ସିଡେଣ୍ଟ ହେଇଛି, ସେଥିରେ ଯାତ୍ରୀମାନେ କିଏ ଥିଲେ? ବର୍ତ୍ତମାନ ରେଳ କର୍ତ୍ତୃପକ୍ଷ ସେଠି କେମିତି ପହଞ୍ଚିଲେଣି? ଉଦ୍ଧାର କାର୍ଯ୍ୟ ଚାଲିଛି କି ନାହିଁ?
ନିଶ୍ଚିତ, ଆମେ ଯଦି ତାଙ୍କର ଯୋଉ ରେଲୱେ କଲେକ୍ଟର, ଆମେ ଯଦି ଡିଷ୍ଟ୍ରିକ୍ଟ କଲେକ୍ଟର ତିରୁଭଲ୍ଲୁର ଡିଷ୍ଟ୍ରିକ୍ଟର ଯୋଉ ଅଛନ୍ତି ଟି ପ୍ରଭୁ ଶଙ୍କର, ସେ ଡିଟେଲ୍ସ ଦେଇଛନ୍ତି କି ଫୁଲ ସୁଇଂରେ କାମ ଆରମ୍ଭ ହୋଇଯାଇଛି। Railway Protection Force, district administration ସମସ୍ତେ ଯାଇ ସେ ଜାଗାରେ ପହଞ୍ଚିଛନ୍ତି। ଆମ୍ବୁଲାନ୍ସ ଗୁଡ଼ିକ ସେ ଜାଗାରେ ପହଞ୍ଚି ସାରିଲାଣି। କୌଣସି କ୍ୟାଜୁଆଲିଟି ଏବଂ ଡ୍ୟାମେଜ କଥା ସେ କହିନାହାନ୍ତି। ଆଉ ତା ଉପରେ ଚାଲିଛି ଏବଂ ତାଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି ବୋଲି ମହୀଶୂରରୁ ଯୋଉ ଆମେ କହିପାରିବା ଥିରୁଭାଲୁଭର ଡିଷ୍ଟ୍ରିକ୍ଟର ଯୋଉ ଡିଷ୍ଟ୍ରିକ୍ଟ କଲେକ୍ଟର ମଧ୍ୟ ସେ କଥାଟି କହିଛନ୍ତି। ଏବଂ ଆମେ ଯଦି ମୂଳ କଥାଟିକୁ ଫେରିବା, ଆପଣ ଯୋଉଭଳି ଭାବରେ କହିଲେ କି ଏହା ଏକ ସୁପରଫାଷ୍ଟ ଟ୍ରେନ ଥିଲା, ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ ଏକ ଥିଲା ଏବଂ ସେ ଡାଉନ ଲାଇନକୁ ଯାଇକି, ଆମେ ଯଦି କହିବା ଯେ ଲୁପ୍ ଲାଇନ ଯୋଉଠି ଥାଏ, ଯେମିତିକି ଆମେ ପୁଣି ଆଉଥରେ ପୁନରାବୃତ୍ତି ଆମେ କହିବା, ଯଦି ବାହାନଗା କଥା କହିପାରିବା, ତ ସେଇଭଳି ସେ ଲୁପ୍ ଲାଇନରେ ଯାଇକି ଷ୍ଟେସନାରୀ ଅବସ୍ଥାରେ ବା ଷ୍ଟାଟିକ ଅବସ୍ଥାରେ ଯୋଉ ମାଲଗାଡି ଥିଲା, ତା ସହିତ ଯାଇକି ମାଡ଼ ହୋଇଛି। ଏବଂ।